ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସକଳ ଜଗତର ଉତ୍ପାଦକ ଅଟନ୍ତି। ଆପଣଙ୍କର ସେଇ ବରଣୀୟ ପୂଜନୀୟ ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣମାନେ ଜାଣିଛନ୍ତି, ପୁରୁଷମାନଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସେଇଟି ହେଉଛି ତାଙ୍କର ପୌରୁଷ ଗ୍ରନ୍ଥିର ବୃଦ୍ଧି ବା ଯାହାକୁ ଆମେ କହୁଛେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏକ୍ସପ୍ଲାଣ୍ଡ ହୁଏ ବା ବଢ଼େ ବା ବୃଦ୍ଧିପ୍ରାପ୍ତ ହୋଇଥାଏ। ତା ଦ୍ୱାରା ସେ ଯେଉଁ ପୌରୁଷ ଗ୍ରନ୍ଥିଟି ପୁରୁଷମାନଙ୍କର ଅଛି, ଯାହାକୁ ଆମେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୋଲି କହୁଛେ, ସେଇଟା ଦେଖିବାକୁ ଗୋଟେ ଅଖରୋଟ ଭଳି, ଯାହାକୁ ଆମେ ୱାଲନଟ୍ ବୋଲି କହୁଛେ, ସେଇଭଳି ଦେଖିବା ପାଇଁ। ଏହା ପୁରୁଷମାନଙ୍କର ପେଟ ତଳେ ମୂତ୍ରାଶୟର ବାହାର ପାଖରେ ତଥା ମଳାଶୟର ଠିକ୍ ସାମ୍ନାରେ ଥାଏ। ଏହା ମୂତ୍ରନଳୀର ଚାରିପାଖରେ ବେଢ଼େଇ ହୋଇକି ରହିଥାଏ, ଯାହା ମାଧ୍ୟମରେ ମୂତ୍ରାଶୟରୁ ମୂତ୍ର ବାହାରକୁ ବାହାରି ଆସିଥାଏ। ଏହା ପୁରୁଷମାନଙ୍କର ପ୍ରଜନନ ଅଙ୍ଗର ମଧ୍ୟ ଗୋଟିଏ ଅଂଶ। ଏହି ଗ୍ରନ୍ଥିରେ କିଛି ଦୋଷ ଆସିଲେ ପରିସ୍ରା ଠିକ୍ ଭାବରେ ବାହାରି ପାରିନଥାଏ, ଫଳରେ ପରିସ୍ରା ବାହାରିବାରେ କଷ୍ଟ ଅନୁଭବ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ରହି ରହି ବୁନ୍ଦା ବୁନ୍ଦା ପରିସ୍ରା ଆସିଥାଏ, କିନ୍ତୁ ଏହା ଯଦି ଅତ୍ୟଧିକ ପରିମାଣରେ ବୃଦ୍ଧିପ୍ରାପ୍ତ ହୁଏ ବା ବିଳମ୍ବ ହୁଏ ଏହି ରୋଗକୁ ନିରାକରଣ କରିବା ପାଇଁ, ତାହେଲେ ପରିସ୍ରା ବନ୍ଦ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ମାତ୍ର ଯେଉଁ ପୁରୁଷ ବନ୍ଧୁମାନେ ନିୟମିତ ଯୋଗାଭ୍ୟାସ କରୁଥିବେ, ସେମାନଙ୍କର ଏସବୁ ପ୍ରୋବ୍ଲେମ୍ ହେବାର ପ୍ରାୟ ଚାନ୍ସ ନଥାଏ। ବିଶେଷ ଭାବରେ ବୟସ ବଢ଼ିଲା ପରେ, ବୟସାଧିକ ପରେ, 50 ବର୍ଷ ପରେ ଏହି ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆମେ ଯଦି ନିୟମିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଯୋଗାଭ୍ୟାସ କରୁଥିବା, ତାହେଲେ ଆମକୁ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବା ପୌରୁଷ ଗ୍ରନ୍ଥିର ବୃଦ୍ଧି କେବେ ହେଲେ ହେବ ନାହିଁ, ପରିସ୍ରାର ନିଷ୍କାସନ କ୍ରିୟା କେବେ ହେଲେ ଅସୁବିଧା ହେବ ନାହିଁ ଏବଂ ଆମେ ଗୋଟେ ସୁନ୍ଦର ଜୀବନଯାପନ କରିପାରିବା। ସେଥିପାଇଁ ଗୋଟେ ସୁନ୍ଦର ଆସନ ଅଛି, ସେଠି ଅର୍ଦ୍ଧଚନ୍ଦ୍ରାସନ। ଅର୍ଦ୍ଧଚନ୍ଦ୍ର ଭଳି ସେ ଆସନଟି ହେଉଥିବାରୁ ତା ନାଁ ହେଉଛି ଅର୍ଦ୍ଧଚନ୍ଦ୍ରାସନ। ଏହି ଅର୍ଦ୍ଧଚନ୍ଦ୍ରାସନକୁ ଆପଣମାନଙ୍କୁ ପ୍ରଦର୍ଶନ କରାଇବେ ଆମର ଭଉଣୀ ସୌମ୍ୟା। ଏହି ଆସନଟି ଠିଆ ହେବା ଆସନ। ଭଉଣୀ ସୌମ୍ୟା, ତୁମେ ଆସନ ଉପରେ ଠିଆ ହୋଇଯାଅ। ଦୁଇ ଗୋଡ଼କୁ ଏକାଠି ମିଶାଇ ଦିଅ, ଦୁଇ ପାଦକୁ ମିଶାଇ ଦିଅ, ଏକାଠି ମିଶାଇକି ରଖ। ଦୁଇ ହାତ ଦେହ ସହିତ ଲଗେଇ ରଖ, ପାଞ୍ଚ ଆଙ୍ଗୁଠି ମିଶାଇ ରଖିବେ। ମନେ ରଖନ୍ତୁ, ଯେକୌଣସି ଆସନ କଲାବେଳେ ସବୁବେଳେ ପାଞ୍ଚଟି ଯାକ ଆଙ୍ଗୁଠି ମିଶି ରହିବ। ଏବେ ଦୁଇ ହାତକୁ ବାଁକୁ ଡାହାଣକୁ କରି ଧୀରେ ଧୀରେ ଉପରକୁ ନେଇଯାଅ, ପ୍ରଣାମ ମୁଦ୍ରାକୁ ନେଇଯାଅ, ଏକାଠି ମିଶାଇ ଦିଅ। ବାହୁ ଦୁଇଟି ବାଁ ପଟ ଡାହାଣ ପଟ କାନ ସହିତ ଲାଗି ରହିବ, ପାପୁଲି ଦୁଇଟି ପରସ୍ପର ମିଶି ରହିବ ଏବଂ ହାତର ଆଙ୍ଗୁଠି ଗୁଡ଼ିକ ମିଶି ରହିବ। ପାପୁଲି ଭିତରେ କିଛି ଗ୍ୟାପ୍ ରହିବନି, ବିଲକୁଲ ଫାଙ୍କ ରହିବ ନାହିଁ। ଏଇ ପୋଜିସନରେ ପ୍ରଥମେ ଆଗ ରହିବେ। ଏହାପରେ ଶ୍ୱାସ ଭରି ଦୁଇ ହାତକୁ ଉପର ଆଡ଼କୁ ଟାଣିବେ, ପୁରା ଖିଚିବେ ଦେହଟାକୁ, ପୁରା ଆପଣଙ୍କର ପିଠି ସହିତ ଉପରକୁ ଟାଣିବେ। ଶ୍ୱାସକୁ ରହି ରୁକି ଭିତରେ ରଖିକିରି ଡାହାଣ ଆଡ଼କୁ ଧୀରେ ଧୀରେ ସାଇଡ଼ରେ ଝୁକିବେ, ଗୋଟିଏ ପାର୍ଶ୍ୱକୁ ଝୁକିବେ, ଦକ୍ଷିଣ ପାର୍ଶ୍ୱକୁ ଝୁକିବେ, ଆଗକୁ ପଛକୁ ଝୁକିବେନି, ପୁରା ସାଇଡ଼କୁ ଝୁକିବେ, ଯେତିକି ଆପଣ କ୍ଷମତା ଅନୁସାରେ ଝୁକିବେ। ହଁ, ଏଇଠି ଧ୍ୟାନ ଦେବେ, ଯେଉଁମାନଙ୍କର heart patient, high BP, chronic asthma, ସେମାନେ ଶ୍ୱାସ ରୋକିବେନି, ସେମାନେ ନର୍ମାଲ ଶ୍ୱାସରେ ଶ୍ୱାସକୁ ନବା ଆଣିବା କରିକି ରହିବେ। ଆଚ୍ଛା, ପୂର୍ଣ୍ଣ ସ୍ଥିତିରେ ଏଠି ଯେତେବେଳେ ରହିବେ, ସେଠି ଶ୍ୱାସକୁ ନର୍ମାଲ କରିଦେବେ, ଶ୍ୱାସ ସାମାନ୍ୟ ହେଇଯିବ, ସ୍ୱାଭାବିକ ହେଇଯିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଉପରକୁ ଫେରି ଆସିବେ। କାରଣ ଶ୍ୱାସ ଭରିକି ଆପଣ ଯାଇଛନ୍ତି, ଶ୍ୱାସ ରୋକିକିରି ଶ୍ୱାସକୁ ଛାଡ଼ିକି ଧୀରେ ଧୀରେ ଉପରକୁ ପଳାଇ ଆସିବେ। ଏବେ ଦୁଇ ହାତକୁ ବାଁକୁ ଡାହାଣକୁ କରି ଫେରେଇ ଆଣିବେ। ଏଇ କ୍ରିୟାକୁ ପୁଣି ଆମେ ଆର ପାଖରେ କରିବା। ପୁଣି ହାତକୁ ବାଁକୁ ଡାହାଣକୁ କରି ଉପରକୁ ନେଇଯାଆନ୍ତୁ। ଦୁଇ ହାତକୁ ଏକାଠି ମିଶାଇ ଦିଅନ୍ତୁ, ପାପୁଲି ମିଶି ରହିବ, ପାପୁଲି ଭିତରେ କିଛି ଗ୍ୟାପ୍ ରହିବନି। ହାତର ପାଞ୍ଚ ଆଙ୍ଗୁଠି ମିଶି ରହିବ, ବାହୁ କାନ ସହିତ ଲାଗି ରହିବ। ପ୍ରଥମେ ପୋଜ୍କୁ ଠିକ୍ କରିଦେବେ, କାରଣ ଠିକ୍ ପୋଜ୍ରେ ଯଦି ଆପଣ ଆସନ ପ୍ରାଣାୟାମ ଅଭ୍ୟାସ କରିବେ, ଲାଭ ଅଧିକ ମିଳିବ। ଲୋକ ତ ବହୁତ ଅଭ୍ୟାସ କରୁଛନ୍ତି ଯୋଗାଭ୍ୟାସ, କିନ୍ତୁ ଠିକ୍ ପୋଜ୍ରେ କଲେ, ଅଳ୍ପ କରନ୍ତୁ, ପୋଜ୍ ଠିକ୍ କରିକି କରନ୍ତୁ। ଏବେ ଶ୍ୱାସ ଭରିକି ଦୁଇ ହାତ ଉପରକୁ ଟାଣନ୍ତୁ, ପାପୁଲି ମିଶାଇ ରଖନ୍ତୁ। ଶ୍ୱାସ ରୋକି କରି ବାଁ ଆଡ଼କୁ ଝୁକନ୍ତୁ। ଭିତରେ ଶ୍ୱାସକୁ ରଖିବେ ଏବଂ ବାଁ ପଟକୁ ଝୁକିବେ। ବାଁ ପଟୁ ଝୁକିଲା ବେଳେ ସାଇଡ଼କୁ ଝୁକିବେ, ଆଗକୁ ପଛକୁ ଝୁକିବେନି। ଯେତିକି ଝୁକୁଛନ୍ତି ଝୁକନ୍ତୁ। ଶ୍ୱାସକୁ ସାମାନ୍ୟ କରିକି ମଧ୍ୟ ଆପଣ ପୂର୍ଣ୍ଣ ସ୍ଥିତିରେ ରହିପାରିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଉପରକୁ ଫେରି ଆସନ୍ତୁ। ପୁରା ଉପରକୁ ଆସିଯିବା ପରେ ଦୁଇ ହାତକୁ ବାଁକୁ ଆଉ ଡାହାଣକୁ କରି ଧୀରେ ଧୀରେ ଫେରେଇ ଆଣନ୍ତୁ। ଏଇଠି ଥିଲା ଅର୍ଦ୍ଧଚନ୍ଦ୍ରାସନ। ଅର୍ଦ୍ଧଚନ୍ଦ୍ର ସଦୃଶ୍ୟ ଆମ ଦେହଟି ଗୋଟିଏ ପାଖକୁ ଝୁକି ରହୁଥିବାରୁ ଅର୍ଦ୍ଧଚନ୍ଦ୍ର ଭଳି ଆକୁ ଆମେ କହୁଛେ ଅର୍ଦ୍ଧଚନ୍ଦ୍ରାସନ। ଅର୍ଦ୍ଧଚନ୍ଦ୍ରାସନ କଲେ ଆମର ଶରୀରରେ ଥିବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଉପରେ ପ୍ରଭାବ ପଡ଼ିଥାଏ। ଏହା ପ୍ରଭାବିତ ହେବା ଫଳରେ ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିନଥାଏ ଏବଂ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ। ତାଙ୍କର ପରିସ୍ରାର ଫ୍ଲୋ ଠିକ୍ ରହିଥାଏ, କୌଣସି ପ୍ରୋବ୍ଲେମ୍ ଆସିନଥାଏ, ସେ ସୁସ୍ଥ ରହିଥାନ୍ତି। ଆମେ ପୌରୁଷ ଗ୍ରନ୍ଥି ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡରେ ଯେଉଁ ଅଭିବୃଦ୍ଧି ଘଟୁଛି ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଏହା ଗୋଟିଏ ପୁରୁଷମାନଙ୍କ ପାଇଁ ଗୋଟିଏ ଅଲଗା ପ୍ରକାର ରୋଗ, ଯେଉଁଟାକି ଦେଖନ୍ତୁ, ଯଦି ଆପଣଙ୍କୁ ପରିସ୍ରା ଲାଗୁଛି, ଆପଣ ନ ଯାଇପାଇଲେ ବା କୌଣସି କାରଣରେ ଆପଣଙ୍କ ଫ୍ଲୋ ଠିକ୍ ନହେଲା, କିଛି ପରିସ୍ରା ରହିଗଲା, ତାହେଲେ ବହୁତ ଅସୁବିଧା ଲାଗିବ, ବହୁତ କଷ୍ଟ ଲାଗିବ। ତେଣୁ ସେଇଭଳି ଡିଜିଜ୍ ପ୍ରାୟ ଦେଖାଯାଉଛି ଯେ 50 ବର୍ଷରୁ ଅଧିକ ପୁରୁଷମାନଙ୍କ କ୍ଷେତ୍ରରେ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଅଭିବୃଦ୍ଧି ରୋଗଟି ଦେଖାଦେଇଥାଏ। ଆଉ ବୟସ ବଢ଼ିବା ଅନୁସାରେ ଏହି ଗ୍ରନ୍ଥି ବୃଦ୍ଧି ହୋଇଥାଏ ଏବଂ ସେଟା ଫୁଲିଥାଏ ମଧ୍ୟ, ଭିତରେ ସେଟା ଫୁଲିଥାଏ। ଆଉ ସେଟା ଫୁଲିବା ଫଳରେ କ'ଣ ହୁଏ ନା, କାରଣ ପରିସ୍ରା ଚାରିପାଖରେ ଗୋଟେ ଅଖରୋଟ ଭଳିଆ ବୁଲିକି ଥାଏ। ତେଣୁ ସେ ଅନୁସାରେ କ'ଣ ହୁଏ ନା, ଫୁଲିଯିବା ଫଳରେ ଯେଉଁ ପରିସ୍ରା ନଳୀ ଭିତରେ ଯେଉଁ ପାଇପ୍ଟା ସେଇଟା କମ୍ ହେଇଯାଏ, ତାପରେ ପରିସ୍ରା ଠିକ୍ ଭାବେ ହେଇପାରେନି, ବୁନ୍ଦା ବୁନ୍ଦା ହେଇକି ହୁଏ, ବେଳେବେଳେ ପରିସ୍ରା ଯିବାରେ କଷ୍ଟ ବି ହୁଏ। ତେଣୁ ନିୟମିତ ଯୋଗାଭ୍ୟାସ କଲେ ଏଇ ପୌରୁଷ ଗ୍ରନ୍ଥି ବଢ଼ିବାରେ ମାନେ କୌଣସି ମାନେ ଆଦୌ ବଢ଼ିନଥାଏ। ନିୟମିତ ଯୋଗାଭ୍ୟାସ କଲେ ଏଇ ପୌରୁଷ ଗ୍ରନ୍ଥିର ବୃଦ୍ଧି ହୋଇନଥାଏ ଏବଂ ନିୟମିତ ଯୋଗାଭ୍ୟାସ କରିବା ଦ୍ୱାରା ପୌରୁଷ ଗ୍ରନ୍ଥିର ବୃଦ୍ଧିକୁ ଆପଣ ରୋକାଯାଇପାରିବ। ଏବଂ ଯଦି କାହାର ଏଇଟା ବୃଦ୍ଧି ହେଇଯାଇଛି, ତାହେଲେ ତାକୁ ମଧ୍ୟ ଆପଣ ପୂର୍ବାବସ୍ଥାକୁ ଫେରାଇ ଆଣିପାରିବେ, ନର୍ମାଲ ୱେକୁ ଫେରାଇ ଆଣିପାରିବେ। ତେଣୁ ଯେତେ ଗୁଡ଼ିଏ ଯୋଗାଭ୍ୟାସ ଅଛି ତା ଭିତରୁ ଗୋଟିଏ ସୁନ୍ଦର ଅଭ୍ୟାସ ଅଛି ସୁପ୍ତ ବଜ୍ରାସନ। ଏବେ ଆମେ ଅଭ୍ୟାସ କରିବା ସୁପ୍ତ ବଜ୍ରାସନ। ତାକୁ ଅଭ୍ୟାସ କରାଇବେ ଭଉଣୀ ସୌମ୍ୟା। ସୌମ୍ୟା, ଦୁଇ ଗୋଡ଼ ସିଧା କର, ଗୋଇଠି ମିଶାଅ, ପାଦ ମିଶାଅ, ଦୁଇ ହାତକୁ ଆସନ ଡାହାଣ ପଟେ ରଖ, ଦୁଇ ଗୋଡ଼କୁ ବାଁ ପଟକୁ ଆଣ୍ଠୁ ପାଖରୁ ଭାଙ୍ଗି ପଛକୁ ନେଇଯାଅ, ପଛରେ ଦୁଇ ଗୋଇଠି ଖୋଲିଦିଅ, ତା ମଝିରେ ବସ। ଦୁଇ ଗୋଇଠି ଖୋଲିଦେବେ, ଦୁଇ ଗୋଇଠି ମଝିରେ ଥିବା ଗ୍ୟାପ୍ ମଝିରେ ବସିବେ। ଦୁଇ ଗୋଇଠି ମଝିରେ ଯେଉଁ ଗ୍ୟାପ୍ ରହିଲା ତା ଉପରେ ହିପ୍ସ ରହିବ, ଆଗରେ ଆଣ୍ଠୁ ମିଶି ରହିବ, ପଛରେ ଦୁଇ ପାଦର ଆଙ୍ଗୁଠି ଲାଗି ରହିବ। ଏଇଠି ହେଉଛି ବଜ୍ରାସନ। ବଜ୍ରାସନ କରିଲେ ଆପଣ ଡାଇଜେସନ୍ ସିଷ୍ଟମ୍ ଠିକ୍ ହେବ, ପାଚନ କ୍ରିୟା ଠିକ୍ ହେବ। ଆଉ ବୟସ୍କ ଲୋକମାନଙ୍କର ହିଁ ଏଇ ଆମର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେଇଥାଏ, ତେଣୁ ସେମାନଙ୍କର ଡାଇଜେସନ୍ ଠିକ୍ ହେଇନଥାଏ। ତେଣୁ ସେମାନେ ପ୍ରତିଦିନ ଖାଇସାରିଲା ପରେ ବଜ୍ରାସନରେ କିଛି ସମୟ ବସିବେ। ଏବଂ ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି କେବଳ ସେମାନେ ହିଁ କରିପାରିବେନି। ଆଉ ଆଣ୍ଠୁ ପ୍ରୋବ୍ଲେମ୍ ଯାହାର ଅଛି ସେମାନେ ସୁପ୍ତ ବଜ୍ରାସନ ଜମା କରିବେନି, ଆଦୌ କରିବେନି, କାରଣ ତାଙ୍କର ଆଣ୍ଠୁର କାଟଲେଜ୍ ଉପରେ ପ୍ରୋବ୍ଲେମ୍ ଆସିଯାଇପାରେ। ତେଣୁ ଯାହାର ନାହିଁ ସେମାନେ ଯେହେତୁ ନିୟମିତ ଅଭ୍ୟାସ କରିବେ, ବିଶେଷ ଭାବରେ 50 ବର୍ଷ ପୂର୍ବରୁ, ମାନେ 25, 30, 20 ବର୍ଷ ପିଲାମାନେ ଯଦି ଅଭ୍ୟାସ କରିବା ଆରମ୍ଭ କରିଦେବେ, ତାଙ୍କୁ ଯେତେବେଳେ 40-50 ବର୍ଷ ହେବ ସେମାନଙ୍କର ଏଇ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଆଦୌ ଆସିବନି। ଏ ଯେଉଁ ପୌରୁଷ ଗ୍ରନ୍ଥି ଯେଉଁ ଅଭିବୃଦ୍ଧି ହେଉଛି, ଯେଉଁଟାକି ଆମ ବୟସ୍କ ଲୋକମାନେ କଷ୍ଟ ଭୋଗୁଛନ୍ତି, ସେଇ କଷ୍ଟ ସେମାନେ ପାଇପାରିବେ ନାହିଁ। ତେଣୁ ସେଥିପାଇଁ ବଜ୍ରାସନରେ ପ୍ରଥମେ ବସିବେ। ଏବେ ଯିବା ଆମେ ସୁପ୍ତ ବଜ୍ରାସନ କରିବା ପାଇଁ। ସୁପ୍ତ ବଜ୍ରାସନ କରିବାକୁ ହେଲେ ଦୁଇ ପାଦକୁ ପୁରା ଖୋଲି ଦିଅନ୍ତୁ, ଦୁଇ ପଟକୁ, ବାଁକୁ ଡାହାଣକୁ ପାଦକୁ ଖୋଲି ଦିଅନ୍ତୁ, ପୁରା ଖୋଲି ଦିଅନ୍ତୁ। ଏବଂ ଟୋଟାଲ ହିପ୍ସ ଆପଣଙ୍କର ଟୋଟାଲ ନିତମ୍ବଟା ଆସନ ଉପରେ ରହିବ, ଆଗରେ ଆଣ୍ଠୁ ମିଶି ରହିବ। କିନ୍ତୁ ବଜ୍ରାସନରେ ବସିଲା ପରେ ଦୁଇଟା ଯାକ ପାଦକୁ ପୁରା ଖୋଲିଦେବେ ଏବଂ ଟୋଟାଲ ଆପଣଙ୍କର ହିପ୍ସ, ଆପଣଙ୍କ ନିତମ୍ବ ଆସନ ସହିତ ଲାଗିକି ରହିଲା। ବର୍ତ୍ତମାନ ଦୁଇ ହାତରେ ଦୁଇ ଗୋଡ଼ର ବଳାଗଣ୍ଠିକୁ ଧରନ୍ତୁ। ବଳାଗଣ୍ଠିକୁ ଧରିବା ପରେ ଧୀରେ ଧୀରେ ଆପଣ ପଛ ଆଡ଼କୁ ଝୁକନ୍ତୁ, ଯେମିତି ଆପଣ କହୁଣୀ ଦୁଇଟା ଷ୍ଟାଣ୍ଡ ହେବ। ପ୍ରଥମେ ଡାହାଣ ହାତର କହୁଣୀ ଲଗାନ୍ତୁ, ତାପରେ ବାଁ ହାତ କହୁଣୀ ଲଗାନ୍ତୁ। ଗୋଟେ ଷ୍ଟାଣ୍ଡ କରିକି ଦେହକୁ ରଖନ୍ତୁ ଏବଂ ଧୀରେ ଧୀରେ ସେ କହୁଣୀକୁ ଖସେଇକି ପିଠିକୁ ଆସନରେ ଲଗେଇ ଦିଅନ୍ତୁ। ପୁରା ପିଠି ଆସନ ସହିତ ଲାଗିଯିବ। ଦି ହାତ ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ, ପୁରା ଟାଣନ୍ତୁ ମୁଣ୍ଡ ଆଡ଼କୁ। ଏବେ ଦି ହାତରେ ତକିଆ କରିଦିଅନ୍ତୁ, ମୁଣ୍ଡ ତଳେ ରଖନ୍ତୁ। ଆଗରେ ଦୁଇ ଆଣ୍ଠୁ ମିଶି ରହିଥିବ। ଏଠି ହେଉଛି ସୁପ୍ତ ବଜ୍ରାସନ। ଏଇ ଆସନ କରିବା ଦ୍ୱାରା ଆପଣ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଉପରେ ପ୍ରଭାବ ପଡ଼ିଥାଏ, ସେଇଟା ସକ୍ରିୟ ହୋଇଥାଏ, ଆକ୍ଟିଭ ହୋଇଥାଏ। ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେଉଁ ମାଂସର ଅଭିବୃଦ୍ଧି ହୁଏ, ତା ଫଳରେ ସେଇଟା ଯେଉଁ ବନ୍ଦ ହେବା ଭଳିଆ ପୋଜିସନକୁ ଆସେ, ସେଇଟା ହେବନି। ଆପଣ ନିଷ୍କାସନ କ୍ରିୟା, ମୂତ୍ର ନିଃସରଣ ଠିକ୍ ହେଇପାରିବ ଯଦି ଆପଣ ସୁପ୍ତ ବଜ୍ରାସନ ଅଭ୍ୟାସ କରିବେ। ଦେଖନ୍ତୁ, ଭଉଣୀ ସୌମ୍ୟା ଆପଣଙ୍କୁ ଦେଖେଇଛନ୍ତି, ସୁପ୍ତ ବଜ୍ରାସନ ଶୋଇ ରହିଛନ୍ତି। ଏବେ ଆମେ ଧୀରେ ଧୀରେ ଫେରିବା। ଏଇ କ୍ରିୟା ନର୍ମାଲରେ କରୁଛନ୍ତି, ଯେତେବେଳେ ଫେରିବେ ସେତେବେଳେ ଦି ହାତ ପୁଣି ମୁଣ୍ଡ ଆଡ଼କୁ ସିଧା କରିଦେବେ, ପୁରା ଷ୍ଟ୍ରେଟ୍ ରଖନ୍ତୁ, ତାଡ଼ାସନ ଭଳି ମୁଣ୍ଡ ହାତକୁ ସିଧା ରଖନ୍ତୁ, ଦି ହାତ ଗ୍ୟାପ୍ ରହିବ। ଶ୍ୱାସ ଭରି ଟିକେ ଟାଣନ୍ତୁ ହାତକୁ, ଶ୍ୱାସ ଛାଡ଼ିକି ଧୀରେ ଧୀରେ ଦୁଇ ହାତରେ ପୁଣି ବଳାଗଣ୍ଠିକୁ ଧରିବେ, ଦୁଇଟା ଆକର ଫେରେଇ ଆଣିବେ, ଆସ୍ତେ ଆସ୍ତେ ଆସିବେ। ସବୁ କ୍ରିୟା ଧୀରେ ଧୀରେ କରିବେ। ଦୁଇଟା ଯାକ ବଳାଗଣ୍ଠିକୁ ଧରିବେ, ଧରିବା ପରେ ଧୀରେ ଧୀରେ ମୁଣ୍ଡ ଆଉ ପିଠିକୁ ଉପରକୁ ଉଠେଇବେ ଏବଂ ଦୁଇ କହୁଣୀରେ ଷ୍ଟାଣ୍ଡ କରିକି ପିଠିକୁ ପ୍ରଥମେ ଆଗ ବାଲାନ୍ସ କରିକି ରହିବେ। ସୁନ୍ଦର ଭାବେ ରହିଛନ୍ତି। ଏବେ ପ୍ରଥମେ ବାଁ ପଟକୁ ସିଧା କର, ଉଠାଅ ଏବଂ ଡାହାଣ ପଟକୁ ଉଠାଅ। ପୁଣି ବର୍ତ୍ତମାନ ବଜ୍ରାସନକୁ ଫେରି ଆସ। ଦୁଇ, ହଁ ବାସ୍, ଦୁଇ ଗୋଇଠି ଉପରେ ବସିଗଲେ, ପଛରେ ଦୁଇ ପାଦ ମିଶି ରହିଲା, ଆଗରେ ଦୁଇ ଆଣ୍ଠୁ ମିଶି ରହିଲା, ବଜ୍ରାସନକୁ ଫେରି ଆସିଲେ। ଏଇଠି ଥିଲା ସୁପ୍ତ ବଜ୍ରାସନ। ବଜ୍ରାସନରେ ଡାଇଜେସନ୍ ଠିକ୍ ହୁଏ, କିନ୍ତୁ ସୁପ୍ତ ବଜ୍ରାସନ କଲେ ଆପଣଙ୍କର ନିଷ୍କାସନ କ୍ରିୟା ଠିକ୍ ହେବ। ଆମର ଯେଉଁ ନିଷ୍କାସନ କ୍ରିୟା ହେଉଛି ମଳମୂତ୍ର ତ୍ୟାଗ, ସେଇ ପ୍ରକ୍ରିୟାଟି ଠିକ୍ ହେଇପାରିବ। କାରଣ ଆମର ନାଭିର ତଳକୁ ଅପାନ ପ୍ରାଣ ରହୁଛି ଏବଂ ଅପାନ ପ୍ରାଣର କାମ ହେଲା ନିଷ୍କାସନ କ୍ରିୟାକୁ ଠିକ୍ କରାଇବା। ତେଣୁ ଏ ଯେଉଁ ସୁପ୍ତ ବଜ୍ରାସନ କଲେ ଏଥିରେ ଅପାନ ପ୍ରାଣ ପ୍ରଭାବିତ ହେବା ଫଳରେ ନିଷ୍କାସନ କ୍ରିୟା ଠିକ୍ ହେଇଥାଏ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଅଭିବୃଦ୍ଧି ହେଇନଥାଏ ଏବଂ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେଉଁ ପରିସ୍ରା ବନ୍ଦ ହେଲା ଭଳି ଲାଗେ, କାରଣ ତା'ର ମାଂସଟା ବଢ଼ିଗଲା ଫଳରେ ସେ ଯେଉଁ ମୂତ୍ର ନଳୀ ଅଛି, ପାଇପ୍ ଅଛି, ସେଇଟା ଟିକେ ବନ୍ଦ ହେଲା ଭଳି ଲାଗେ। ତା ଫଳରେ ସମ୍ପୂର୍ଣ୍ଣ ଭାବେ ମୂତ୍ର ବାହାରିପାରେ ନାହିଁ, ତେଣୁ ରୋଗୀ ବହୁତ କଷ୍ଟ ଭୋଗିଥାଏ। ଏଇଭଳି ସ୍ଥିତିରେ ଯଦି ଆମେ ପ୍ରତ୍ୟେକ ଦିନ ଆମର ଯୋଗାଭ୍ୟାସ ସହିତ ସୁପ୍ତ ବଜ୍ରାସନ ଅଭ୍ୟାସ କରୁଥିବା, ମିନିମମ୍ ସପ୍ତାହରେ ଦୁଇଥର ମଧ୍ୟ, ସପ୍ତାହରେ ଦୁଇଥର ଯଦି ଆମେ ନିୟମିତ ଭାବରେ ସୁପ୍ତ ବଜ୍ରାସନ କରୁଥିବା ଅଭ୍ୟାସ, ତାହେଲେ ଆପଣ ଦେଖିବେ କୌଣସି ମତେ କୌଣସି ନିଷ୍କାସନ କ୍ରିୟାର ପ୍ରୋବ୍ଲେମ୍ ରହିବ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ବୟସର ବ୍ୟକ୍ତି, ବିଶେଷ କରି ବର୍ତ୍ତମାନ ଯେଉଁ ଯୁବବର୍ଗ ଅଛନ୍ତି, ଯେଉଁମାନେ ପ୍ରୌଢ଼ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର 50 ବର୍ଷ ପୂର୍ବର ଅବସ୍ଥାରେ ଅଛନ୍ତି, ଅର୍ଥାତ୍ 40ରୁ 50 ବର୍ଷ ଭିତରେ, ସେମାନେ ଏହି ସୁପ୍ତ ବଜ୍ରାସନ ଅଭ୍ୟାସ କରନ୍ତୁ ଏବଂ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଭିବୃଦ୍ଧିର ଯେଉଁ ପୌରୁଷ ଗ୍ରନ୍ଥିର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଥିରୁ ରକ୍ଷା ପାଆନ୍ତୁ। ଆମେ ଆଲୋଚନା କରି ଚାଲିଛେ ପୁରୁଷମାନଙ୍କର ପୌରୁଷ ଗ୍ରନ୍ଥି ବୃଦ୍ଧି ବିଷୟରେ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ବୃଦ୍ଧି ନ ହେବା ପାଇଁ, କାରଣ ଏଇଟା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୃଦ୍ଧି ହେଲେ କ'ଣ ହୁଏ, ଫୁଲିଯାଏ ଏବଂ ଫୁଲିଯିବା ଫଳରେ କ'ଣ ହୁଏ ନା ତା ଭିତରେ ଗୋଟେ ନୁଡୁଲ୍ସ ଟାଇପ୍ର ଗୋଟେ ତାଙ୍କର ଶିରା ଗୁଡ଼ାକ ସବୁ ରହିଯାଏ, ଏଭଳି ଗୋଟେ ଦୃଶ୍ୟମାନ ହୁଏ ତା ଭିତରେ। ତା ଭିତରେ ବେଳେବେଳେ ସିଷ୍ଟ ବଢ଼ିଯାଏ ଆଉ କ୍ୟାଲସିୟମ୍ ସ୍ତର ଜମା ହେଇଗଲେ ଏକ ପ୍ରକାର ଗୋଟେ କଠିନ ସ୍ତର ବି ଜମା ହେଇକି ତା ଭିତରେ ରହେ। ତେଣୁ ବେଳେବେଳେ ଏଇ ଅସୁବିଧା ହେଲେ ପରିସ୍ରା ନିଃସରଣରେ ଅସୁବିଧା ହେଇଥାଏ। ତା ଫଳରେ ଆଇଦର ଅପରେସନ୍ ହେବେ, ନହେଲେ ତା'ର ଅନ୍ୟ କିଛି ଉପାୟ ପ୍ରାୟ ନଥାଏ। ତେଣୁ ଏଇ ଯେଉଁ ବୟସ୍କ ଲୋକ ଥିବା ଅବସ୍ଥାରେ ପୁରୁଷମାନଙ୍କର ଯଦି ଅସୁବିଧା ହେଲା ତ ସେମାନେ ନିଜକୁ ଅସହାୟ ମନେ କରନ୍ତି। କିନ୍ତୁ ଯେଉଁମାନେ ନିୟମିତ ଯୋଗାଭ୍ୟାସ କରୁଥିବେ, ବୟସ ବଢ଼ିବା ପୂର୍ବରୁ, ଯେମିତି ମୁଁ କହୁଥିଲି ଆଗରୁ ଟିକେ ଯେ 30-40 ବର୍ଷ ବେଳୁ ଯଦି ଯୋଗାଭ୍ୟାସଟା ଆମେ ଅଭ୍ୟାସ କରିଥିବା, ତ 50-60 ବର୍ଷ ବେଳକୁ ଏସବୁ ଅସୁବିଧା ଆମକୁ ହେବନି। ତେଣୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବାର ଚାନ୍ସ ବି ନାହିଁ, କାରଣ ନିୟମିତ ଯେ ଯୋଗାଭ୍ୟାସ କରୁଥିବେ। ତେଣୁ କେତେ ଗୁଡ଼ିଏ ଯୋଗାସନ ଅଛି, କେତେ ଗୁଡ଼ିଏ ପ୍ରାଣାୟାମ ଅଛି, ତାକୁ ଆମେ ନିୟମିତ କରିବା ଦରକାର। ଯେମିତିକି ଗୋଟିଏ ଆସନ ହେଉଛି ପବନ ମୁକ୍ତ ଆସନ। ପବନ ମୁକ୍ତ ଆସନ ଯଦି ଅତି ସହଜ ଆସନ, ତାକୁ ନିୟମିତ ଭାବରେ ଯେଉଁମାନେ କରିବେ ସେମାନଙ୍କର କେବେ ହେଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବାର ଚାନ୍ସ ନାହିଁ, ପୌରୁଷ ଗ୍ରନ୍ଥି ଅଭିବୃଦ୍ଧି ହେବ ନାହିଁ। ତେଣୁ ଆସନ୍ତୁ ଆମେ ସେଇ ପବନ ମୁକ୍ତ ଆସନଟି କିପରି କରିବା ତାକୁ ପ୍ରଦର୍ଶନ କରିବେ ଭଉଣୀ ସୌମ୍ୟା। ସୌମ୍ୟା, ତୁମେ ଆସନ ଉପରେ ପିଠି ଉପରେ ଶୋଇଯାଅ, କାରଣ ଏଇ ଯେଉଁ ପବନ ମୁକ୍ତ ଆସନଟି ଏଠି ଗୋଟେ ପିଠି ଉପରେ ଶୋଇକି କରିବା ଆସନ। ପିଠି ଉପରେ ବର୍ତ୍ତମାନ ସୌମ୍ୟା ଶୋଇଗଲେ। ଦୁଇ ପାଦକୁ ଏକାଠି ମିଶାଇ ଦିଅ, ଦୁଇ ଗୋଇଠି ମିଶାଇ ରଖ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଧୀର ଭାବରେ ଭାଙ୍ଗ ଏବଂ ଦୁଇ ହାତରେ ଗ୍ରିପ୍ କରିଦିଅ, ଆଙ୍ଗୁଠି ଆଙ୍ଗୁଠି ଫସେଇ ଦିଅ। ତାକୁ ଆଣ୍ଠୁକୁ ଧର, ଡାହାଣ ଆଣ୍ଠୁକୁ ଶ୍ୱାସ ଭରିକି ତୁମର ଜଙ୍ଘକୁ ପେଟ ଉପରେ ପୁରା ଦାବିବ। ଆଣ୍ଠୁ ଆଉ ଜଙ୍ଘ ପୁରା ପେଟ ଉପରେ ଦାବି ହେଇକି ରହିବ, ଆର ଗୋଟା ସିଧା ଥିବ, ପାଦ ଟାଣିକି ରଖିଥିବ। ଶ୍ୱାସ ଛାଡ଼ିକି ନାକକୁ ଡାହାଣ ଆଣ୍ଠୁରେ ଲଗାଅ। ଧୀରେ ଧୀରେ ଦେଖନ୍ତୁ କେମିତି ମୁଣ୍ଡକୁ ଉଠାଉଛନ୍ତି। ହଁ, ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଆଉ ମୁଣ୍ଡ ଉଠେଇବେନି, ସେମାନେ କେବଳ ପେଟକୁ ଦାବିକି ରଖିବେ ସେତିକି। କିନ୍ତୁ ଯାହାଙ୍କ ବ୍ୟାକ୍ ପେନ୍ ନାହିଁ, ପ୍ରାୟତଃ ଅଧିକାଂଶ ଲୋକ ବ୍ୟାକ୍ ପେନ୍ ନଥିବ ନା, ସେମାନେ ମୁଣ୍ଡକୁ ଉଠେଇକି ଶ୍ୱାସ ଛାଡ଼ିକିରି ନାକକୁ ଆଣ୍ଠୁ ଉପରେ ଲଗେଇବେ। ନିଜର କ୍ଷମତା ଅନୁସାରେ ରହିବେ, ରୁକିବା ରହିବା ଏଇଟା ହେଉଛି ମାନେ ଗୋଟେ ବହୁତ ଲାଭକାରୀ। ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ଫେରେଇ ଆଣିବେ। ପ୍ରଥମେ ମୁଣ୍ଡକୁ ଫେରେଇକି ଆଣିବେ ଧୀରେ ଧୀରେ। ଆପଣ ପିଠି, ବେକ ଏବଂ ମୁଣ୍ଡର ପଛପାଖ ଆସନ ସହିତ ଲାଗିଯିବ। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ସିଧା କରିକି ପୁରା ପଛ ଆଡ଼କୁ ଫେରେଇ ନେବେ ଏବଂ ଧୀର ଭାବରେ ଆସନ ଉପରେ ଥୋଇବେ। ଏଠି ଗୋଟିଏ ପଟେ ଆମେ କଲେ, ଏବେ ଆମେ ଏଇ ପବନ ମୁକ୍ତ ଆସନକୁ ଅନ୍ୟ ପାଖରେ କରିବା। ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଧୀରେ ଧୀରେ ଭାଙ୍ଗନ୍ତୁ, ହାତରେ ଗ୍ରିପ୍ କରିକି ଆଣ୍ଠୁକୁ ଧରନ୍ତୁ, ପୁରା ଆଙ୍ଗୁଠି ଆଙ୍ଗୁଠି ଫସେଇ ଦେବେ, ପରସ୍ପର ସହିତ ଛନ୍ଦି ଦେବେ। ଛନ୍ଦି ଦେଲା ପରେ ବାଁ ଆଣ୍ଠୁକୁ ଧରିବେ ଏବଂ ଶ୍ୱାସ ଭରିକି ବାଁ ଜଙ୍ଘକୁ ପେଟ ଉପରେ ଦାବନ୍ତୁ, ପୁରା ଦାବିକି ରଖିବେ। ଶ୍ୱାସ ଛାଡ଼ିକି ନାକକୁ ନେଇକି ବାଁ ଆଣ୍ଠୁରେ ଲଗେଇବେ। ଡାହାଣ ଗୋଡ଼ ସିଧା ଥିବ, ପଞ୍ଝା ଟାଣି ହେଇକି ରହିଥିବ। କେତେ ସୁନ୍ଦର ଭାବରେ ସେ ଅଭ୍ୟାସ କରୁଛନ୍ତି ଭଉଣୀ ସୌମ୍ୟା। ତାଙ୍କର ଦୁଇ ପାଦକୁ ଦେଖନ୍ତୁ ଟାଣିକି ରଖିଛନ୍ତି, ନାକକୁ ଆଣ୍ଠୁ ଲଗେଇଛନ୍ତି। ମୁଁ ତ କହିଲି ଯାହାର ବ୍ୟାକ୍ ପେନ୍ ଥିବ ସେ ମୁଣ୍ଡ ଉଠେଇବେନି, ମୁଣ୍ଡ ତଳେ ରଖିଥିବେ, ଖାଲି ପେଟକୁ ଦାବିବେ। ଶ୍ୱାସ ଭରିକି ଧୀରେ ଧୀରେ ମୁଣ୍ଡକୁ ଫେରେଇବେ। ଶ୍ୱାସ ଛାଡ଼ିକିରି ନାକ ଲଗେଇଥିଲେ ଶ୍ୱାସ ଭରିକି ଫେରିବେ। ଶ୍ୱାସ କ୍ରିୟା ସହିତ ଆମେ ଏଇ କ୍ରିୟାଟିକୁ କରୁଛେ ଏବଂ ଗୋଡ଼କୁ, ବାଁ ଗୋଡ଼କୁ ଧୀରେ ଧୀରେ ସିଧା କରିକି ଫେରେଇ ନେବେ। କାରଣ ଆମେ ଅନ୍ୟ ଯେଉଁ କ୍ରିୟା ଗୁଡ଼ା କରେ ଅନ୍ୟ ସମୟରେ, ମାନେ ଏକ୍ସରସାଇଜ ଯେଉଁ କରୁଛେ, ଆମେ ବ୍ୟାୟାମ କରୁଛେ, ସେଥିରେ କ'ଣ ଆମେ ଲାଗେ ଲାଗେ ଜଲ୍ଦି ଜଲ୍ଦି କରୁଛେ, ଶ୍ୱାସକ୍ରିୟା ସହିତ କିଛି ସମ୍ପର୍କ ରହୁନି। ଯୋଗାଭ୍ୟାସରେ ଦେଖନ୍ତୁ କେତେ ଧୀରେ ଧୀରେ କରୁଛେ ଏବଂ ଶ୍ୱାସ ଛାଡ଼ିବା ଭରିବା କଥା ବି କୁହାଯାଉଛି, ବ୍ରିଦିଂ ସହିତ ଆମେ କରୁଛେ। ଏବେ ଏଇ ପବନମୁକ୍ତ ଆସନକୁ ଆମେ ଦୁଇ ଗୋଡ଼ରେ କରିବା। ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଦୁଇ ହାତରେ ଗ୍ରିପ୍ କରିକି ଆଙ୍ଗୁଠି ଆଙ୍ଗୁଠି ଫସେଇ ଦେବେ, ଛନ୍ଦି ଦେବେ, ଦୁଇ ଆଣ୍ଠୁକୁ ଧରିବେ, ଆଣ୍ଠୁ ସହିତ ଦୁଇ ଜଙ୍ଘ ପୁରା ପେଟକୁ ଦାବିକି ରଖିବେ। ଏଇଟା ପବନମୁକ୍ତ ଆସନ, ଏଥିରେ ଯାହା ଅନ୍ନେସେରୀ ଏୟାର ଥିବ ବି ବାହାରିଯିବ। ଏବଂ ଏଥିରେ ଦେଖନ୍ତୁ ଦାବିଲା ମାନେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଉପରେ ବହୁତ ପ୍ରଭାବ ଆସିବ। ଶ୍ୱାସ ଛାଡ଼ି ନାକକୁ ନେଇକି ଦୁଇ ଆଣ୍ଠୁ ମଝିରେ ଲଗେଇବେ। ଏଥିରେ ଆପଣ ପାନକ୍ରିଆସ୍ ଆକ୍ଟିଭ ହେବ, କିଡ଼ନୀ ଆକ୍ଟିଭ ହେବ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଆକ୍ଟିଭ ହେବ, ଏବଂ ଅନ୍ନେସେରୀ ଏୟାର ବି ଚାଲିଯିବ। ମହିଳାମାନଙ୍କ ପାଇଁ ବଢ଼ିଆ ଆସନ ମଧ୍ୟ। ଶ୍ୱାସ ଭରି ଧୀରେ ଧୀରେ ଫେରିବେ। ଆମେ ପବନମୁକ୍ତ ଆସନ ଏଥିପାଇଁ କରୁଛେ ଯେ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଅଭିବୃଦ୍ଧିକୁ ଯେଉଁ ବଢ଼ିଯାଉଛି ଅନ୍ନେସେରୀ, ତାକୁ କମାଇବା ପାଇଁ ବଢ଼ିଆ ଆସନ। ଧୀରେ ଧୀରେ ଦୁଇ ଗୋଡ଼କୁ ସିଧା କରିକି ଆସ୍ତେ ଆସ୍ତେ ଫେରାଇବେ ଏବଂ ଧୀର ଭାବରେ ଆସନ ଉପରେ ରଖିବେ। ଦୁଇ ଗୋଡ଼କୁ ବାଁକୁ ଡାହାଣକୁ ଶୁଆଇ ଦେବେ, ଟିକେ ଗ୍ୟାପ୍ ଦେଇକି ଦୁଇ ହାତ ଓଲଟେଇ ଦେବେ ପାପୁଲିକି ଏବଂ ଶବାସନରେ ବିଶ୍ରାମ କରିବେ। କାରଣ ବୟସ୍କ ଲୋକମାନେ କୌଣସି ଆସନ କଲା ପରେ ନିଶ୍ଚିତ ଭାବେ ଶବାସନରେ ବିଶ୍ରାମ କରିବେ।
ଯେମିତି ସେ ବିଶ୍ରାମ କରିଛନ୍ତି। ପିଠି ଉପରେ ବିଶ୍ରାମ ଆସନ, ସୁନ୍ଦର ଆସନ ହେଉଛି ଶବାସନ। କାରଣ ଯେକୌଣସି ଡିଜିଜ୍ ଇଫେକ୍ଟ କଲା ପରେ ଆମେ ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ ଦୁର୍ବଳ ହେଇଯାଉ। ଆଉ ମାନସିକ ସ୍ତରରେ ଦୁର୍ବଳ ହେଲେ ଶରୀର ତ ନିଶ୍ଚୟ ଦୁର୍ବଳ ହେଇଯିବ। କାରଣ ମନ ହେଉଛି ଶରୀରର ରାଜା। ମନ ଯାହା ଚାହିଁବ ଶରୀର ସେୟା କରିବ। ତ ମନକୁ ଠିକ୍ ରଖିବା ପାଇଁ, ମନକୁ ଶାନ୍ତ କରିବା ପାଇଁ ଆପଣ ଯେକୌଣସି ଆସନ ଅଭ୍ୟାସ କରନ୍ତୁ, ପିଠି ଉପରେ ବିଶେଷ କରି ଆସନ ଅଭ୍ୟାସ କଲା ପରେ ବା ଅନ୍ୟ କୌଣସି ଆସନ ଅଭ୍ୟାସ କଲା ପରେ ସର୍ବଶେଷରେ ଆପଣ ଅତି କମ୍ରେ 2 ମିନିଟ୍ରୁ 5 ମିନିଟ୍ ଯାଏ ଏମିତି ଶବାସନ କରି ବିଶ୍ରାମ ନେବେ। ଏବଂ ଶବାସନ କରିସାରିଲା ପରେ ଡାହାଣ ପାଖ କଡ଼ ଲୋଟେଇ ଉଠି ବସିବେ। ପୁଣି ସମୟ ଡାହାଣ ପାଖ କଡ଼ ଉଠି ବସିପଡ଼। ତେଣୁ ମନେ ରଖନ୍ତୁ, ଆପଣମାନେ ପବନମୁକ୍ତ ଆସନ କରନ୍ତୁ ଏବଂ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯେଉଁ ପୌରୁଷ ଗ୍ରନ୍ଥି ବୃଦ୍ଧି ପାଉଛି ସେଇ ରୋଗରୁ ରକ୍ଷା ପାଆନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।